ଓଡ଼ିଶାରେ ଆଜି ଆଉ 67 ପଜିଟିଭ୍ ଚିହ୍ନଟ। 60 କ୍ୱାରେଣ୍ଟାଇନ୍ କେନ୍ଦ୍ରର 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 3 ସ୍ଥାନୀୟ ବାସିନ୍ଦା। କରୋନା ମ୍ୟାପ୍ରେ ନୂଆପଡ଼ା ଜିଲ୍ଲା ସାମିଲ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1336କୁ ବୃଦ୍ଧି। ଆଜିଠୁ ଅନଲାଇନରେ ମିଳୁଛି ମଦ। ଏମ୍ଆର୍ପି ଉପରେ 50% ସ୍ପେଶାଲ କୋଭିଡ୍ ଫି। 300 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଡେଲିଭରି ଚାର୍ଜ। ସ୍ୱିଗି ଓ ଜୋମାଟୋକୁ କରିବେ ହୋମ୍ ଡେଲିଭରି। ରାଜ୍ୟରେ ବଢୁଛି ତାତି। ଆସନ୍ତା 27 ଯାଏଁ 5 ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ। ସେପଟେ ପାଣିପାଗ ବିଭାଗର ଆକଳନ, ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ।